ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ପାଣି 10.60 ମିଟରରେ ପ୍ରବାହିତ ହେଉଛି। ନଦୀରେ ବନ୍ୟା ଆସିବା ଫଳରେ ମଧୁପୁରା ଏବଂ ଜାମକୁଣ୍ଡା ପଞ୍ଚାୟତରେ ଥିବା ଅନେକ ଗାଁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ଅସ୍ତି, ବାଲିଆପାଳ, ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡା ଆଦି ପଞ୍ଚାୟତର ଅନେକ ଗାଁରେ ପାଣି ପଶିଲାଣି।
ଉପରମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ବନ୍ୟା ଆସିଛି, ତାହା ଯାହାକି ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିଲାବେଳେ ଆଜି ଦିନ 11ଟା ସୁଦ୍ଧା ତାହା 10.60 ମିଟର ଉପରେ ପ୍ରବାହିତ ହେଉଛି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗାଁ। ଯେଉଁଠି ଚୌଧୁରୀକୁଦ ଗାଁକୁ ଯିବାକୁ ହେଲେ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସମୟରେ ଯେଉଁ ରାସ୍ତା କଥା କହିବି, ସେ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣିର ସୁଅ ଛୁଟିଛି। ଲୋକମାନେ ବୋଟ୍ର ଯେଉଁ SRC ବୋଟ୍ ରହିଛି, ସେ SRC ବୋଟ୍ର ସାହାରା ନେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଗାଁଟି ବାହ୍ୟ ଜଗତର ବିଚ୍ଛିନ୍ନ ହେଇଥିଲା ବେଳେ ଅନେକ ଗାଁରେ ବର୍ତ୍ତମାନ ସମୟରେ ଯେଉଁ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଅସ୍ତି, ଯେଉଁ ଆପଣ ବିଷ୍ଣୁପୁର, ମଧୁପୁରା, ବାଲିଆପାଳ, ତା ସହିତ ଜାମକୁଡ଼ା, ଏସବୁ 5ଟି ପଞ୍ଚାୟତର ବହୁ ଗାଁରେ ବର୍ତ୍ତମାନ ପାଣି ପଶିଛି। ଅନେକ ଚାଷ ଜମି କଥା କହିବା, ବର୍ତ୍ତମାନ ସମୟରେ ମୁଁ ଚାଷ ମୋ ସହଯୋଗ ବି ଦେଖେଇବି। ଏଇ ଯେଉଁ ଚାଷ ଜମି କଥା, ସେ ଚାଷ ଜମି ଉପରେ ବର୍ତ୍ତମାନ ସମୟରେ 3ରୁ 4 ଫୁଟ ଉଚ୍ଚରେ ପାଣିର ଲହଡ଼ି ମାରୁଛି। ତ ଦ୍ୱିତୀୟ ବନ୍ୟା ଆସିଲା ଫଳରେ ଏ ଅଞ୍ଚଳ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ବଢ଼େଇ ଦେଇଛି।
ଦ୍ୱିତୀୟ ବନ୍ୟା ହେଉଛି ଆମର କାଲି ରାତିରେ ଆମକୁ ସୂଚନା ମିଳିଲା ଯେ ସୁବର୍ଣ୍ଣରେଖାରେ ବନ୍ୟା ପାଣି ବଢ଼ିବ। ଆମେ ମଧ୍ୟ ଲୋକଙ୍କୁ ସତର୍କ କରିଥିଲୁ, କିନ୍ତୁ ଯେଭଳି ଭାବରେ ଲଗାତାର ବନ୍ୟା ପାଣି ଛାଡ଼ି ନାହିଁ, ପୁଣି ବନ୍ୟା, ବିଗତ ବର୍ଷ ଯେଭଳି 6 6ଟା ବନ୍ୟାରେ ଲୋକ ସବୁକିଛି ହରାଇ ଦେଇଥିଲେ ଜୀବନ ଜୀବିକା, ଏ ବର୍ଷ ମଧ୍ୟ ସେହି ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ବନ୍ୟା ଛାଡ଼ି ନାହିଁ, ପୁଣି ବନ୍ୟା। ତେଣୁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଗୋ ଖାଦ୍ୟ, ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ତାପରେ ବି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଣି ଯେଭଳି ଭାବରେ ରାତିରେ ଆସିଲା ଏବଂ ବର୍ତ୍ତମାନ 6-7 ଫୁଟ ଉଚ୍ଚରେ ପାଣି ରାସ୍ତାରେ ଚାଲିଛି। ତେଣୁ ବର୍ତ୍ତମାନ କିଛି ଘର ମଧ୍ୟ ବୁଡ଼ିବା ଆରମ୍ଭ ହେଲାଣି ଏବଂ କିଛି ଲୋକଙ୍କୁ ରେସ୍କ୍ୟୁ କରାଯାଇ ସାଇକ୍ଲୋନ୍ ସେଣ୍ଟର ରଖାଯାଇ 2ଟି ଜାଗାରେ ଆମ ପଞ୍ଚାୟତରେ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଉଛି। ଏବଂ ବାଲିଆପାଳ ବ୍ଲକରେ ଯଦି ଦେଖାଯିବ, 8-10ଟି ପଞ୍ଚାୟତରେ ବର୍ତ୍ତମାନ 60-70 ହଜାର ଲୋକ ପ୍ରଭାବିତ ହେଇଛନ୍ତି। ସେ ଦିଗରେ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ସୁବର୍ଣ୍ଣରେଖା ବନ୍ୟାର ଗୋଟେ ସ୍ଥାୟୀ ପ୍ରତିକାର ଆବଶ୍ୟକତା ଅଛି, ଯାହାଫଳରେ ବର୍ଷକୁ ଯେଉଁ ବର୍ଷ ବର୍ଷ ଧରି ଲୋକମାନେ ନିଜର ଜୀବିକା ହରାଉଛନ୍ତି, ସେ ଦିଗରେ କିଛି ମାତ୍ରାରେ ସମାଧାନ ହେଇପାରିବ। ତେଣୁ ଆମର ନିବେଦନ ରହିବ, ଏହାର ଗୋଟେ ସ୍ଥାୟୀ ପ୍ରତିକାର ହେଇଯାଉ।
ମାର୍କେଟିଂ ଯାଇଥିଲୁ, କ୍ଷୀର ନେଇକି ଆସିଥିଲୁ। ତାପରେ ମାର୍କେଟ ଯାଇଥିଲୁ ମାର୍କେଟିଂ କରିବା ପାଇଁ। ତେଣୁ ଠିଆ ହେଇଛୁ, ପାଣି ବହୁତ, ତେଣୁ ଡଙ୍ଗା ଆସିଲେ ଯେ ଯିବା, ବୋଟ୍ ଆସିଲେ ଆଉ।
କେତେବେଳେ ପାଣି ପଶିଲା ଗାଁ ଭିତରେ?
ପାଣି ପଶିଲାନି ତ ଆଜି 6 ଦିନ 7 ଦିନ ହେଇଗଲାଣି ଆଉ।
ଗତ ବନ୍ୟାରେ?
ଗତ ବନ୍ୟାରୁ ପାଣି ଚାଲିଛି ଆଉ।